ସୁନ୍ଦରଗଡ଼ରେ ରାଜରାସ୍ତାରୁ ବିବସ୍ତ୍ର ମହିଳା ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି। ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଦାଖଲ କରିଥିବା ପିଟିସନ ଆଧାରରେ ଆୟୋଗ ଦୁଇ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ମା ଓ ଝିଅଙ୍କୁ ଛତିଶଗଡ଼ରେ ତାଙ୍କ ପରିବାରଙ୍କୁ ହସ୍ତାନ୍ତର କରିଛି ପ୍ରଶାସନ। ତେବେ ସ୍ଥାନୀୟ ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ସ୍ପର୍ଶକାତର ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆରସି ରିପୋର୍ଟ ତଲବ କରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଘଟଣାରେ କଣ ତଦନ୍ତ ହୋଇଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ ଆକ୍ସନ ହୋଇଛି, ଏ ବାବଦରେ ରିପୋର୍ଟ ତଲବ କରିଛନ୍ତି। ବର୍ତ୍ତମାନ ଏହାର ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ଉଦିତ, କହିବା ପାଇଁ ଚାହିଁବି ଆମେ ଏ ସମ୍ପର୍କରେ ସୁନ୍ଦରଗଡ଼ ଯେଉଁ ଜିଲ୍ଲାପାଳ ରହିଛନ୍ତି ପରାଗ ହର୍ଷଦ ଗାଭାଲି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷରେ ଯେଉଁ ଏସ୍ପି ରହିଛନ୍ତି, ସୁନ୍ଦରଗଡ଼ ଏସ୍ପି ଯେଉଁ ରହିଛନ୍ତି ପ୍ରତ୍ୟୁଷ ଦିବାକର, ତାଙ୍କୁ ମଧ୍ୟ ବାରମ୍ବାର ଆମେ ଟେଲିଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯେଉଁ ରାଧାକାନ୍ତ ତ୍ରିପାଠୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଏସ୍ପି ଉଭୟଙ୍କୁ ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ତାଙ୍କୁ ରିପୋର୍ଟ ତଲବ କରାଯାଇଛି ଏବଂ ରିପୋର୍ଟ ମଧ୍ୟ ମାଗିବା ସ୍ୱାଭାବିକ, ଯେହେତୁ ସୁନ୍ଦରଗଡ଼ ସହରରେ ଯେଉଁ ସଭ୍ୟ ସମାଜରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଦୁଇ ଉଲଗ୍ନ ମହିଳା ସହର ସାରା ବୁଲିଲେ, କିନ୍ତୁ କୌଣସି ଲୋକ ତାଙ୍କୁ ଉଦ୍ଧାର କଲେ ନାହିଁ। ପରବର୍ତ୍ତୀ ସମୟରେ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ତଦନ୍ତ କଲେ ଏବଂ ତଦନ୍ତ ପରେ ସେମାନେ ଜଣାଇଲେ ଗଣମାଧ୍ୟମକୁ ଉଦିତ ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଯଦି ମାନସିକ ଅବସ୍ଥା ଭଲ ନାହିଁ, ତାହେଲେ ସେମାନେ ଚାଲି ଚାଲି କେମିତି ଆସିଲେ, କେଉଁ ଆଡ଼କୁ ଗଲେ? ତାଙ୍କ ଘର ଯେଉଁ କୁହାଯାଉଛି ଛତିଶଗଡ଼ ତପକରା ଥାନା ଅଞ୍ଚଳରେ ରହିଛି ତାଙ୍କ ଘର। ତେଣୁକରି ତପକରା ଥାନା ଗତକାଲି ତାଙ୍କ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ ବୋଧ ହୁଏ କୌଣସି ତଦନ୍ତ ନ କରି ଏବେ ସେମାନେ ଚୁପ୍ ବସିଛନ୍ତି, ହାତ ଉପରେ ହାତ ଦେଇ ବସିଛନ୍ତି। ଏବେ ପ୍ରସଙ୍ଗ ଉଠୁଛି ଉଦିତ ଯେ ସେତେ ଦୂର, ପ୍ରାୟ 80 କିଲୋମିଟର ଦୂର ସୁନ୍ଦରଗଡ଼ ସହରରୁ ସେଇ ଗାଁ ତପକରା ଥାନା ଅଞ୍ଚଳ ଯେଉଁ ଗାଁ ରହିଛି ତାଙ୍କର, ସେ ଗାଁ ପାଖାପାଖି 80 କିଲୋମିଟର ଦୂର। ତେଣୁକରି 80 କିଲୋମିଟରରୁ ସେମାନେ କେମିତି ଆସିଲେ, କେଉଁଭଳି ପରିସ୍ଥିତିରେ ଆସିଲେ, ତାଙ୍କ ଦେହରେ ଯେଉଁ କପଡ଼ା ଥିଲା ତା କପଡ଼ା କେଉଁଠି ଉଠିଲା ଏବଂ ସେମାନେ ଯେଉଁ ଅଭିଯୋଗ କରୁଥିଲେ, ସେ ମହିଳା ଜଣକ ଯେଉଁ ଅଭିଯୋଗ କରୁଥିଲେ ଯେ ମିଥୁନ ନାମକ ଯେଉଁ ତାଙ୍କର ଯେଉଁ ସମ୍ବନ୍ଧୀୟ ସମ୍ପର୍କୀୟ ଅଛନ୍ତି ସେ ମଧ୍ୟ ଗଣଦୁଷ୍କର୍ମ କରୁଥିବା ମଧ୍ୟ ଅଭିଯୋଗ ଆସୁଥିଲା। ତେବେ ତମାମ ବିଷୟକୁ ନେଇକି ପୋଲିସ କଣ ତଦନ୍ତ କରିଛି ଏପର୍ଯ୍ୟନ୍ତ ଏସପିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା ନିଶ୍ଚିତ ରୂପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଲଜ୍ଜାଜନକ କଥା, ଉଭୟ ମା ଝିଅ ଉଲଗ୍ନ ହୋଇ ସହରରେ ବୁଲିବା ଏଭଳି ଘଟଣା ସୁନ୍ଦରଗଡ଼ ସହରରେ ବୋଧହୁଏ ବିଗତ 20 ବର୍ଷ ହେଲା ଏମିତି ଘଟଣା ଘଟିନଥିଲା। ତେବେ କାହିଁକି ଜିଲ୍ଲା ପ୍ରଶାସନ ଏବେ ଚୁପ୍ ଅଛି? ସିସିଟିଭି ଫୁଟେଜକୁ କାହିଁକି ଆଧାର, ସିସିଟିଭି ଫୁଟେଜକୁ ଆଧାରକୁ ନିଆଯାଇଛି ନା ନାହିଁ, ତଦନ୍ତ କରାଯାଉଛି ନା ନାହିଁ, ଏ ତମାମ ବିଷୟକୁ ନେଇକି ଏସପି ବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିଲେ ହିଁ ଜଣାପଡ଼ିବ। କିନ୍ତୁ ଏନ୍ଏଚ୍ଆରସି ତରଫରୁ ଯେଉଁ ରିପୋର୍ଟ ତଲବ କରାଯାଇଛି, ସେ ରିପୋର୍ଟରେ ଉଭୟଙ୍କୁ ପକ୍ଷଭୁକ୍ତ କରାଯାଇଛି। ରାଧାକାନ୍ତ ତ୍ରିପାଠୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଉଦିତ,
ଗଲେ ଇଏ ସ୍ପର୍ଶକାତର ଘଟଣାରେ ମାନବାଧିକାର କ୍ଷୁଣ୍ଣ ହୋଇଛି, କାରଣ ମହିଳାଙ୍କ କ୍ଷେତ୍ରରେ ଯେତେବେଳେ ଏଭଳି ଘଟଣା ଘଟୁଛି ଏ ସଭ୍ୟ ସମାଜ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବର୍ତ୍ତମାନ ସମୟରେ ମହିଳାଙ୍କୁ ସମ୍ମାନ କିଭଳି ଭାବରେ ଦିଆଯାଉଛି, ଯୋଉଥିପାଇଁ ୟାକୁ ଗୁରୁତର ସହିତ ନେଇଛନ୍ତି ଏନ୍ଏଚ୍ଆରସି ଏବଂ ରିପୋର୍ଟ ତଲବ କରିଛନ୍ତି। ଏବଂ କେତେ ଶୀଘ୍ର ୟାର ଅନ୍ତରେ ପହଞ୍ଚି ପାରୁଛି ତଦନ୍ତକାରୀ ଟିମ୍ ସେଇ ବାବଦରେ ମଧ୍ୟ ପ୍ରଶ୍ନ କରାଯାଇଛି। ଆଉ କେତେ ଦିନ ଲାଗିପାରିବ ଆର ଅନ୍ତରେ ପହଞ୍ଚିବା ପାଇଁ, ଏ ପୁରା ଘଟଣାର ଅନ୍ତରେ ପହଞ୍ଚିବା ପାଇଁ?
ଦେଖନ୍ତୁ ଉଦିତ, କଥା ଉଠୁଛି ଯେ ଯେତେବେଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଯେ ପୋଲିସ ଜାଣି ଶୁଣି ସବୁ ଘଟଣାକୁ ଚପାଇ ଦେଉଛି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ପୋଲିସ ଅଧିକାରୀ ଯେ ରହିଛନ୍ତି କାହାର ପ୍ରେସରରେ, କାହାର ଚାପରେ ରହିକି ଏଭଳି ଭାବରେ ସେ ଘଟଣାକୁ ପୁରା ସ୍ମାଶ କରିଦେଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ତେବେ ତପକରା ଥାନା ଯୋଉ ରହିଛି, ଛତିଶଗଡ଼ ପୋଲିସ ଯୋଉ ରହିଛି, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏବେ ଓଡ଼ିଶା ପୋଲିସର କଣ ତଦନ୍ତ ଭାର ରହିଛି, ସେମାନେ କେଉଁ କେଉଁ ଦିଗ ପ୍ରତି ତଦନ୍ତ କରୁଛନ୍ତି, ଯେଉଁ କଥା ଉଦିତ ଆମେ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପ୍ରତ୍ୟେକ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା ଚାଲିଛି ଯେ କାହିଁକି ଏବଂ କେଉଁ ପରିସ୍ଥିତି ଏଭଳି ଘଟଣା ଘଟିଲା, ଏଭଳି ଘଟଣା ଘଟିଲା ଯାହା ସଭ୍ୟ ସମାଜରେ ମାନେ ଯୁକ୍ତିଯୁକ୍ତ ନୁହେଁ ବା ସଭ୍ୟ ସମାଜ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ଏଭଳି ଘଟଣା କାହିଁକି ଘଟିଲା, କେହି ତାଙ୍କୁ ଅଟକାଇଲେ ନା କାହିଁକି, କେହି ତାଙ୍କୁ ଉଦ୍ଧାର କଲେ ନା ନାହିଁ କାହିଁକି, ଏବଂ ତାଙ୍କର ଯଦି ମାନସିକ ଅବସ୍ଥା ଭଲ ନଥିଲା ତେବେ ସେ ଆସିଲେ କେମିତି ଏତେ ଦୂର? ଗୋଟେ ଲୋକ ଯଦି ମାନସିକ ଅବସ୍ଥା ଯଦି ଭଲ ନଥିବ ତାହେଲେ 80 କିଲୋମିଟର ରାସ୍ତା ଆସିଲା କେମିତି? ଏ ବହୁତ ଗୁଡେ ପ୍ରସଙ୍ଗ ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ପୋଲିସର ତଦନ୍ତ କେଉଁ ଦିଗ ଆଡ଼କୁ ଯାଉଛି, ଏସପିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଉଦିତ, ଯଦି ଆମକୁ ଏସପିଙ୍କ ପ୍ରତିକ୍ରିୟା ମିଳେ ତ ନିଶ୍ଚିତ ରୂପରେ ଆମେ ତଥ୍ୟ ପାଇପାରିବା ଏବଂ କ୍ଲିୟର ହେଇପାରିବା।
ଏସପିଙ୍କର ପ୍ରତିକ୍ରିୟା ଏଠି ଅନେକ ଗୁରୁତ୍ୱ ରଖୁଛି, କାରଣ ଏ ପୁରା ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆରସି ରିପୋର୍ଟ ତଲବ କରିଛନ୍ତି, ଅର୍ଥାତ୍ ଏନ୍ଏଚ୍ଆରସି ଏ ଘଟଣାରେ ରିପୋର୍ଟ ମାଗିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କଣ ଆକ୍ସନ ନିଆଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ପୁରା ଘଟଣାରେ। ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।